ବିଷ୍ଣୁଦେଓ ସାଏ ହେବେ ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ। ରାୟପୁରରେ ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ଛତିଶଗଡ଼ରେ ଜଣାଶୁଣା ଆଦିବାସୀ ଚେହେରା ବିଷ୍ଣୁଦେଓ ସାଏ। ବଲାଙ୍ଗୀରରେ ଚାଲିଛି ମଦ ଟଙ୍କାର ଗଣତି। 145ଟି ବ୍ୟାଗରୁ ବାହାରିଲାଣି 220 କୋଟି। ବାକି 31 ବ୍ୟାଗର ନୋଟ୍ ଗଣୁଛନ୍ତି 50 ଜଣ କର୍ମଚାରୀ ଓ 25ଟି ମେସିନ୍। ସେପଟେ ସୁତପଡ଼ା ମଦ ଭାଟିରେ ରେଡ୍ କରି ଦୁଇ ମ୍ୟାନେଜରଙ୍କୁ ପଚରାଉଚରା। ଟିଟଲାଗଡ଼ ଭାଟିରେ ମଧ୍ୟ ରେଡ୍। ବିବାହ ବେଦୀରେ ହଙ୍ଗାମା। ଭୁବନେଶ୍ୱର ଉପକଣ୍ଠ ବାଳକାଟି ସ୍ଥିତ ଏକ ମନ୍ଦିରରେ ଦ୍ୱିତୀୟ ବିବାହ ବେଳେ ପହଞ୍ଚିଲେ ପ୍ରଥମ ସ୍ତ୍ରୀ ଓ ଦୁଇ ଝିଅ। ବେଦୀରେ ସ୍ୱାମୀଙ୍କୁ ଉତ୍ତମ ମଧ୍ୟମ ପରେ ଦେଲେ ପୋଲିସର ଜିମା। ଚମ୍ପଟ ମାରିଲେ ବିବାହ କରୁଥିବା ଯୁବତୀ। କଟକ ବାଲିଯାତ୍ରାରେ ମହାଦୁର୍ନୀତି ଘଟଣା। ପ୍ରେସମିଟ୍ କରି ତଦନ୍ତ ଦାବି କଲେ ବିଧାୟକ Mohammad Moquim. Gate, laser show, green cracker ଫୁଟାଇବାରେ ବ୍ୟାପକ ହରିଲୁଟ୍ ଅଭିଯୋଗ। ଶୋଷରେ ଆଉଟୁ ପାଉଟୁ ହେଉଛି ରାଜଧାନୀ ଭୁବନେଶ୍ୱର। 3 ଦିନ ହେଲାଣି ମଞ୍ଚେଶ୍ୱର ଓ ରସୁଲଗଡ଼ ଅଞ୍ଚଳରେ ଜଳ ଯୋଗାଣ ଠପ୍। କୁଆଖାଇ ନଦୀରୁ ପାଣି ଆସୁଥିବା ପାଇପ୍ ଫାଟି ଯାଇଥିବାରୁ ସମସ୍ୟା। ଏବଂ ଉତ୍ତରପ୍ରଦେଶ ବରେଲିରେ ମର୍ମନ୍ତୁଦ ଦୁର୍ଘଟଣା। କାର ଓ ହାଇୱା ମଧ୍ୟରେ ମୁହାଁମୁହିଁ ଧକ୍କା ପରେ କାରରେ ଲାଗିଗଲା ନିଆଁ। ଖୋଲିଲାନି ଡୋର ଲକ୍। କାର ଭିତରେ ହିଁ 8 ଜଣ ଜୀବନ୍ତ ଦଗ୍ଧ।